We want.
ରୋଗୀଙ୍କ ସହ ହେଉଥିଲା ଏମିତି କିଛି। ହଠାତ୍ କ୍ଲିନିକ୍ ଭିତରକୁ ପଶି ଆସିଲେ ସିଡିଏମ୍‌ଓ। ଅଫିସରଙ୍କୁ ଦେଖି ଭୟରେ ଥରିଲେ କର୍ମଚାରୀ। ବର୍ଷ ବର୍ଷ ରୋଗୀଙ୍କ ସହ ମେଡିକାଲରେ ଘଟୁଛି ଏମିତି କିଛି, ଯାହାଫଳରେ ଅକାଳରେ ଚାଲିଯାଉଛି ଜୀବନ। 2 ଦିନ ଭିତରେ ଚାଲିଗଲାଣି ଦୁଇ ଦୁଇଟି ଜୀବନ। କିଛି ଦିନ ହେବ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି। ଦୁଇ ଜଣଙ୍କ ମୃତ୍ୟୁ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିଏମ୍ଙ୍କ ନେତୃତ୍ୱରେ ଗଠିତ ହୋଇଛି ଏକ ଟିମ୍। ନାରାୟଣପାଟଣା ଗସ୍ତ କରିଥିଲେ ଏହି ଟିମ୍। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଡେଙ୍ଗୁରେ ପୀଡ଼ିତ ହୋଇ ଦୁଇ ଜଣଙ୍କ ଜୀବନ ଚାଲିଗଲାଣି। ତେବେ ଡାକ୍ତର ଆର୍ ଏନ୍ ମିଶ୍ର, ଏଡିଏମ୍ ଡାକ୍ତର ସୁଶାନ୍ତ କୁମାର ସାହୁ ପ୍ରମୁଖ ତଥ୍ୟ ସଂଗ୍ରହ କରିବା ସହିତ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ କେଉଁ କାରଣରୁ ରୋଗୀ ସରକାରୀ ଡାକ୍ତରଖାନା ବଦଳରେ ଘରୋଇ ଡାକ୍ତରଖାନାଗୁଡ଼ିକୁ ଯାଉଛନ୍ତି, ସେସବୁ ତଦନ୍ତ କରିଛନ୍ତି। ଏହା ସହ ଲୋକଙ୍କୁ ପଚାରି ବୁଝିଛନ୍ତି। ଆଉ ରୋଗୀଙ୍କଠାରୁ ଯାହା ଶୁଣିଲେ, ସେ ମଧ୍ୟ ମୁଣ୍ଡରେ ହାତ ଦେଲେ।
ଆମର ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ଉପାନ୍ତ ଅଞ୍ଚଳ। ଏଠାରେ ପରିମଳ ବ୍ୟବସ୍ଥା ଉପରେ ବାରମ୍ବାର ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ସେମାନେ ତାଙ୍କର କ'ଣ ଆର୍ଥିକ ଅନୁଦାନ ନଥିବାରୁ ସେମାନେ ଏମ୍ଜିଏନ୍ଆର୍ଜିଏସ୍ରେ ଆପଣମାନେ ଲେବର ଲଗେଇକି ସଫା କରନ୍ତୁ ବୋଲି ଆମକୁ କାଲି ସେ କହିଛନ୍ତି। ତାପରେ ବିଗତ ଦିନରେ ଆମେ ଯେଉଁ କରୋନା ରୋଗରେ ଯାହା ହେଇଥିଲା, ଗୋଟିଏ ଘରେ ତିନି ଜଣ ମୃତ୍ୟୁବରଣ କରିଥିଲେ ଗୋଟିଏ ଦିନରେ। ଆଉ ସେଥିରେ ବାପା ଜାଣିନାହିଁ ମା ମରିଗଲେ, ମା ଜାଣିନାହିଁ ପୁଅ ମରିଯାଇଥିଲେ।
ଅଭିଯୋଗ ଅନୁସାରେ ଡାକ୍ତର ବାବୁମାନେ ଠିକ୍ ସମୟରେ ଆସୁନାହାନ୍ତି। ଏବେ ଡେଙ୍ଗୁକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ଲୋକେ। ଡେଙ୍ଗୁ ଟେଷ୍ଟିଂର ସୁବିଧା ମଧ୍ୟ ଏହି ମେଡିକାଲରେ ନାହିଁ। ସେମାନେ ଡେଙ୍ଗୁ ପାଇଁ ରକ୍ତ ନେଇ କୋରାପୁଟ ମେଡିକାଲକୁ ପଠାଉଛନ୍ତି। ସେଠାରୁ ରିପୋର୍ଟ ଆସିବା ପାଇଁ 2 ଦିନ ସମୟ ଲାଗୁଛି। ଆଉ ଏହାରି ଭିତରେ ରୋଗୀ ଗୁରୁତର ହୋଇ ତାଙ୍କର ମୃତ୍ୟୁ ହେଉଛି। ଖାଲି ଏତିକି ନୁହେଁ, ଏଠାରେ ଆମ୍ବୁଲାନ୍ସର ବି ସୁବିଧା ନାହିଁ। କହିବାକୁ ଗଲେ ଆମ୍ବୁଲାନ୍ସ ଦୁଇଟି ଅଛି, ହେଲେ ତାହା ମଧ୍ୟରୁ ଗୋଟିଏ ପୁରା ଖରାପ ହୋଇଗଲାଣି, ଆଉ ଗୋଟିଏ ରହିଛି। ଏବେ ରୋଗୀଙ୍କୁ ଭଗବାନ ହିଁ ଭରସା। ଉକ୍ତ ଆମ୍ବୁଲାନ୍ସଟି 15 ବର୍ଷ ହୋଇଗଲାଣି। ନା ଅଛି ଫିଟନେସ୍, ନା ଅଛି ଇନ୍ସୁରାନ୍ସ। ଏସବୁକୁ ଦେଖି ହିଁ ଲୋକେ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଛନ୍ତି। ସରକାରୀ ଡାକ୍ତରଖାନା ତୁଳନାରେ ଘରୋଇ ଡାକ୍ତରଖାନାରେ ସୁସ୍ଥ ହାର ଅଧିକ ବୋଲି ସ୍ଥାନୀୟ ଲୋକେ କହିଥିବା ଜଣାପଡ଼ିଛି। ତେଣୁ ଏକ ଘରୋଇ କ୍ଲିନିକରେ ଉକ୍ତ ଟିମ୍ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଥିଲେ। ସିଡିଏମ୍ଓଙ୍କ କହିବା ଅନୁଯାୟୀ ବେଆଇନ ଭାବେ ଉକ୍ତ କ୍ଲିନିକଟି ଚାଲିଥିବା ସମସ୍ତ କାଗଜପତ୍ର ଠିକ୍ଠାକ୍ କରି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍‌ଓ।
ଯେହେତୁ ଆମେ ଶୁଣିଲୁ ଯେ ଯେଉଁ ଲାବୋରେଟୋରୀ ଚାଲିଛି ବା କ୍ଲିନିକ୍ ଚାଲିଛି ବିନା ରେଜିଷ୍ଟ୍ରେସନରେ, ବିନା ଅଥରାଇଜେସନରେ, ବିନା ଲାବୋରେଟୋରୀ ଟେକ୍ନିସିଆନର ତାର କୌଣସି ସାର୍ଟିଫିକେଟ୍ରେ କିମ୍ବା କୌଣସି ଡକ୍ଟରଙ୍କର ଡିସପ୍ଲେ ବି ହେଉନି, କୌଣସି ଡକ୍ଟର କିଏ ବସୁଛନ୍ତି କ'ଣ ନାହିଁ। ଆମେ ରୁଟିନ୍ ବର୍ତ୍ତମାନ ଆସିଛୁ ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଯେତେଟା ଦେଖିଲୁ ତାଙ୍କ କାଗଜପତ୍ର, ସେ କାଗଜପତ୍ରରେ ତାଙ୍କର ସେ ବି କୌଣସି ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯିଏ ବି ଏଠି ବ୍ଲଡ଼ ଟେଷ୍ଟ କରୁଛନ୍ତି, ତାଙ୍କ ବ୍ଲଡ଼ ଟେଷ୍ଟ ଗୁଡ଼ା କେତେ ଅଥେଣ୍ଟିକ୍ କ'ଣ, ଯେହେତୁ ସେ ତାଙ୍କର କାଗଜପତ୍ର ଦେଇପାରିଲେନି କି ସେ କେଉଁଠି ସାର୍ଟିଫିକେଟ୍ ତାଙ୍କର ଦେଇପାରୁନାହାନ୍ତି, ତେଣୁ ଆମେ ସେଥିପାଇଁ ପୁରା କନଫର୍ମ ହେଇପାରିଲୁନି। ତାପରେ ଯେଉଁ ଡକ୍ଟର ଯିଏ ଆସୁଛନ୍ତି, ତାଙ୍କର ପ୍ୟାନେଲ୍ ଲିଷ୍ଟ, ତାଙ୍କର ଯେଉଁ ଆଗ୍ରିମେଣ୍ଟ ବି, ସେ ଆଗ୍ରିମେଣ୍ଟ ପେପର ବି ଦେଖେଇ ପାରୁନାହାନ୍ତି। ତାପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା କଥା ସେ କହୁଛନ୍ତି। ସେ କହିଲେ ମୁଁ ଭୁଲି ଯାଇଛି, ମୋର ମନେ ଅଛି ଆପ୍ଲାଏ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଛି ମୋ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ।
ତେବେ ଘରୋଇ କ୍ଲିନିକ୍ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ଏହି ଖବର ପାଇବା ପରେ ଡାକ୍ତରୀ ଦଳକୁ ଭେଟି ଆଲୋଚନା କରିଥିଲେ। ହେଲେ ସରକାରୀ ଡାକ୍ତରଖାନାରେ ଉନ୍ନତ ମାନର ଚିକିତ୍ସା ମିଳୁନି। ସେଥିପାଇଁ ପଡ଼ୋଶୀ ଆନ୍ଧ୍ରର ଘରୋଇ ଡାକ୍ତରଖାନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏଥିପାଇଁ ସ୍ଥାନୀୟ ଲୋକେ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଛନ୍ତି। ତେଣୁ ଉକ୍ତ କ୍ଲିନିକକୁ ବନ୍ଦ ନ କରାଇବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
କିଛି ସମସ୍ୟାର ସମାଧାନ ହଉନି। କହୁନି ମାନେ ଏଇଟା ହଉଛି ରୁରାଲ ଏରିଆ, ବ୍ୟାକୱାର୍ଡ ଏରିଆ। ଆ ଉପରେ ସରକାରଙ୍କର ଦୃଷ୍ଟି ରହୁନି। ସରକାର ଯେତେବେଳେ ନେଇକି ତତ୍ପରତା ଦେଖିବେ, ରୁରାଲ ଆଣ୍ଡ ବ୍ୟାକୱାର୍ଡ ଏରିଆକୁ ଦେଖିବାକୁ ପଡ଼ିବ। ଟାଉନ ମାନଙ୍କରେ ସବୁ ପ୍ରକାର ଫେସିଲିଟି ଥିବ, ରୁରାଲ ଆଣ୍ଡ ବ୍ୟାକୱାର୍ଡ ଏରିଆ କିଛି ନଥିବ।
ସେହିପରି ପରିମଳ ବ୍ୟବସ୍ଥା ବି ବୁଲି ଦେଖିଥିଲେ ସିଡିଏମ୍‌ଓ। ଖାଲି ଏତିକି ନୁହେଁ, ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ହିଁ ଡେଙ୍ଗୁ କାୟା ବିସ୍ତାର କରୁଛି। ତେଣୁ ଭୟଭୀତ ନ ହୋଇ ସମସ୍ତେ ସଚେତନ ହେଲେ ଡେଙ୍ଗୁର ମୁକାବିଲା ସମ୍ଭବ ବୋଲି ଡାକ୍ତର ସୁଶାନ୍ତ ଦାସ କହିଛନ୍ତି। ଡାକ୍ତରୀ ଟିମ୍ର ପରିଦର୍ଶନ ସମୟରେ ବିଡିଓ, ତହସିଲଦାର ଡାକ୍ତର ବିମଳ ବାଗ ଉପସ୍ଥିତ ଥିଲେ। ପ୍ରବଳ ଗହଳି ହୋଇଥିବାରୁ ଥାନା ଅଧିକାରୀ ଆଇଆଇସି ସୁଷମା କୁଅଁରଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।